କୁଚିଣ୍ଡା ଉପଖଣ୍ଡର ଜମନକିରା ବ୍ଲକ ବଡ଼ମାଲ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଓ ବୁଧବାର ଧାନ ବିକ୍ରି ପାଇଁ ଧାନ ମଣ୍ଡି ଖୋଲୁଅଛି। ଏହି ମଣ୍ଡିରେ ପଞ୍ଚାୟତର ପଞ୍ଜୀକରଣ ହୋଇଥିବା ଚାଷୀମାନେ ଧାନ ଆଣି ଗଦା କରି ରଖୁଛନ୍ତି। ଟୋକନର ବ୍ୟବସ୍ଥା ମଧ୍ୟ ଅଛି। ସମସ୍ତ ଚାଷୀ ସୁବିଧାରେ ଧାନ ଆଣି ବିକ୍ରି କରୁଥିବାର ଚାଷୀମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଜମନକିରା ଲ୍ୟାମ୍ପସର କର୍ମଚାରୀ ଓ ଆର୍ଏମ୍ସି କର୍ମଚାରୀମାନେ ଉପସ୍ଥିତ ରହୁଥିବାର ଦେଖାଦେଇଛି। ଧାନର କଟନୀ ଛଟଣୀ ଉପରେ ଚାଷୀମାନେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିବାର ଜଣାପଡ଼ିଛି। କିନ୍ତୁ ଚାଷୀମାନେ କ୍ୟାମେରା ସାମ୍ନାକୁ ଆସି କହିବାକୁ ସାହସ କରୁନାହାନ୍ତି, କାଳେ ତାଙ୍କ ଧାନ ବିକ୍ରି କରିବାରେ ବାଧା ଉପୁଜିବ। ଚାଷୀର ଧାନକୁ ସଠିକ୍ ଭାବରେ ନିରୀକ୍ଷଣ କରି କଟଣୀ ଛଟଣୀ କଲେ ଚାଷୀ ମହଲରେ ସାମାନ୍ୟ ଖୁସି ରହିବ ବୋଲି ଜଣାପଡ଼ିଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।